ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏଇ ଭିଡ଼ିଓରେ ଆଲୋଚନା କରାଯିବ ଏହି ବିଶ୍ୱକର୍ମା ପୂଜା ଠାରୁ ଆପଣଙ୍କ ଠାରେ କିଛି ବଡ଼ ଘଟିବା ପାଇଁ ଯାଉଅଛି। କାହିଁକିନା ଏହି ବିଶ୍ୱକର୍ମା ପୂଜା ଠାରୁ ବଡ଼ ବଡ଼ ଗ୍ରହମାନଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଅଛି, ଯାହାର ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବା ପାଇଁ ଯାଉଅଛି ଏବଂ ଯାହା ଫଳରେ ଆପଣଙ୍କ ଜୀବନରେ କିଛି ଅସୁବିଧା ଚାଲୁଥିଲା, ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲୁଥିଲା, ଆପଣଙ୍କର ପ୍ରେମ ଜୀବନକୁ ନେଇକରି ଆପଣ ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଯାହା ବି କିଛି ସମସ୍ୟା ଦେଇ ଆପଣ ଗତି କରିଥିଲେ, ସବୁ କିଛି ଦୁର୍ଲଭ ସଂଯୋଗ ଆପଣଙ୍କ ଜୀବନରେ ଘଟିବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପ୍ରଭାବ ପଡ଼ିବାକୁ ଯାଉଅଛି, ତାହା ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ବନ୍ଧୁଗଣ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମନାଯାଏ। ଆପଣଙ୍କର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାପନ କରିଛନ୍ତି। 15 ସେପ୍ଟେମ୍ବରକୁ ସେ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ। ଏଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଏତେ ଖରାପ ଦେଖା ଦେଉନାହିଁ, କିନ୍ତୁ ବେଳେବେଳେ ଆପଣଙ୍କୁ ଥକା ଲାଗିପାରେ। ଆପଣ ଯଦି କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଥକା ଲାଗିପାରେ। ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ, କାହିଁକି ନା ଶୁକ୍ର ଯେ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ଆପଣଙ୍କୁ ନିଶ୍ଚୟ ଥକା ଲାଗିବ, ତାହା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ସ୍ୱାସ୍ଥ୍ୟକୁ ନେଇକରି ଯାହା ଅସୁବିଧା ରହୁଥିଲା, ଆପଣ ଦେଖିବେ ଯେ 15 ସେପ୍ଟେମ୍ବର ପରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ରିକଭରି ମଧ୍ୟ ହୋଇପାରେ। ଯଦି 15 ସେପ୍ଟେମ୍ବର ପରେ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଟିକେ ଧ୍ୟାନ ରଖନ୍ତୁ, ହେଲ୍ଦି ଖାଦ୍ୟ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କର ଥକା ଲାଗିବ ନାହିଁ। ବାକି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁଅଛି, ଆପଣଙ୍କର କୌଣସି ବଡ଼ ସମସ୍ୟା ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କ୍ଷେତ୍ରର ଅଧିପତି ରହିଲେ ବୁଧ। ଆପଣଙ୍କ କୁଣ୍ଡଳୀର ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ର ବୋଲି ମନାଯାଇଥାଏ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାପନ କରିଛନ୍ତି। ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ସ୍ଥାନକୁ ଚାଲିଯିବେ, ସେତେବେଳେ ସେ ଆପଣଙ୍କୁ ବେଶୀ ଲାଭ ପ୍ରଦାନ କରିବେ, ତାହା ପୁଣି 15 ସେପ୍ଟେମ୍ବର ପରେ। ତାପରେ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଭଲ ଦେଖାଯାଉଛି। ଯଦି ଆପଣଙ୍କର 15 ସେପ୍ଟେମ୍ବର ପରେ ଏକ୍ଜାମ ରହିଅଛି, ଫର୍ମ ଫିଲ୍ଅପ୍ ରହିଅଛି ବା କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣ 15 ସେପ୍ଟେମ୍ବର ପରେ ଭଲ ରହୁଅଛି। ଏକ ବର୍ଷ ପରେ ଏମିତି ଥାଏ ଯେ ଯେତେବେଳେ ବୁଧ ସେ ନିଜ ଗୃହକୁ ପ୍ରବେଶ କରନ୍ତି, ତ ସେହି ସମୟରେ ଏହା ଘଟିଥାଏ କି ବୁଧ ନିଜ ଘରକୁ ଭଲ କରାଯାଇଥାଏ। ଏହା ସହିତ ଯଦି 15 ସେପ୍ଟେମ୍ବର ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ ଅଛି ବା ଯାହା ବି କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ବିଦ୍ୟାର୍ଥୀମାନେ, ତ ତାହା ଆପଣଙ୍କର ବଡ଼ ସଫଳତା ନେଇକରି ଆସିବ। ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ବୁଦ୍ଧିର କାରକ ହେଉଛନ୍ତି ବୁଧ। ଯେହେତୁ ବୁଧ ଭଲ ସ୍ଥାନରେ ରହିବେ, ତେଣୁ ସେ ଆପଣଙ୍କର ବୁଦ୍ଧିରେ ଡେଭଲପମେଣ୍ଟ କରାଇବେ, ତ ବହୁତ ଭଲ ହିଁ ଦେଖାଯାଉଅଛି। ତ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ସମ୍ବନ୍ଧରେ। ବନ୍ଧୁଗଣ, ପ୍ରେମ ଜୀବନର ଗ୍ରହ ମଧ୍ୟ ପଞ୍ଚମ ଗୃହ ବୋଲି ହୋଇଥାଏ। ଆଉ ପଞ୍ଚମ ଗୃହ ସିଏ ଅଧିପତି ରହିଲେ ବୁଧ, ସେ ଚତୁର୍ଥ ସ୍ଥାନରେ ଅବସ୍ଥାପନ କରିଛନ୍ତି।
15 ସେପ୍ଟେମ୍ବର ପରେ ପଞ୍ଚମ ସ୍ଥାନକୁ ଆସିବେ। ସେତେବେଳେ ବୁଧ 15 ସେପ୍ଟେମ୍ବର ପରେ ପଞ୍ଚମ ଗୃହକୁ ଆସିବେ। ଏଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଭଲ ସଂଯୋଗ ବନିବ। ସେ ଆପଣଙ୍କର ମନ କଥା ବୁଝିପାରିବେ, ଆପଣ ମଧ୍ୟ ତାଙ୍କର ମନ କଥା ବୁଝିପାରିବେ। ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କଠାରେ ଟିକେ ଏଗ୍ରେସନ୍ ରହିବ। ଛୋଟ ଛୋଟ କଥାକୁ ନେଇ ଡମିନେଟିଂ ହୋଇପାରନ୍ତି। ଧୈର୍ଯ୍ୟ କମ୍ ତାଙ୍କ ପାଖରେ ଦେଖାଯାଇପାରେ। ଆପଣ ଯାହା ବି କିଛି କହିବେ, ସେହି କଥାକୁ ସେ ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଯିବେ, ସେତେବେଳେ ଆପଣ ଦେଖିବେ ଯେ ଯାହା ବି କିଛି ରାଗୁଥିଲେ, ଯାହା ବି କିଛି ଭୁଲ କରୁଥିଲେ, ସେ ସବୁକୁ ଭୁଲିକରି ସେ ନିଜର ଭୁଲକୁ ମାନିବେ। ଯଦି ପ୍ରେମ ଜୀବନରେ କିଛି ବି ସମସ୍ୟା ରହିଥିଲା, ଦେଖିବେ ଆପଣଙ୍କର ଭଲ ହେବା ପାଇଁ ଲାଗିବ। 15 ସେପ୍ଟେମ୍ବର ପରେ ଦେଖିବେ ପ୍ରେମ ଜୀବନରେ ଭଲ ସମ୍ପର୍କ ସୃଷ୍ଟି ହେବ। ଦୁଇ ଜଣ କେଉଁଠି ବୁଲିବା ପାଇଁ ଯାଇପାରନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଆଉ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାପନ କରିଛନ୍ତି, କିନ୍ତୁ ସେ 14 ସେପ୍ଟେମ୍ବର ପରଠୁ ଷଷ୍ଠ ସ୍ଥାନକୁ ଚାଲିଯିବେ। 14 ସେପ୍ଟେମ୍ବର ପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ବୈବାହିକ ଜୀବନରେ ତିକ୍ତତା ଆସିପାରେ, ନିଜ ଭିତରେ ଝଗଡ଼ା ସୃଷ୍ଟି ହୋଇପାରେ, ନିଜ ଭିତରେ କଥାବାର୍ତ୍ତା ବନ୍ଦ ହୋଇପାରେ, ନଚେତ୍ ଜୀବନସାଥୀଙ୍କ ଦେହ ଖରାପ ହୋଇପାରେ। ଯେମିତି ଇମ୍ୟୁନିଟି ସିଷ୍ଟମ ୱିକ୍ ହୋଇପାରେ, ତାଙ୍କୁ ଥଣ୍ଡା ଜ୍ୱର ଆଦି ଲାଗିପାରେ। ଯଦି ଆପଣଙ୍କର ବୈବାହିକ ଜୀବନରେ ଏମିତି କିଛି ନ ହେଉଛି, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ଦେହ ଖରାପ ହୋଇପାରେ। ତେବେ ତାଙ୍କର ଟିକେ ସଠିକ୍ ଭାବେ ଧ୍ୟାନ ରଖିବା ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହିବ? ବନ୍ଧୁଗଣ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ଆଉ ନବମ ସ୍ଥାନର ଅଧିପତି ରହିଲେ ଶନି। ସେ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାପନ କରିଛନ୍ତି ଏବଂ ଏକାଦଶ ସ୍ଥାନଟି ଇଚ୍ଛା ଶକ୍ତି ଏବଂ ଲାଭର ଗୃହ। ଆପଣଙ୍କୁ ପ୍ରଫିଟ୍ ବହୁତ ମାତ୍ରାରେ ମିଳିବ। ଶୁକ୍ର ଯେହେତୁ ଆପଣଙ୍କର ଭାଗ୍ୟର ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ଯଦି ଆପଣଙ୍କର ଭଲ ସମୟ ଚାଲିନଥିଲା, ତେବେ 15 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହୁଅଛି। ଯାହା ଆପଣଙ୍କର ଡ୍ରିମ୍ ଥିଲା, ସବୁ ଆପଣଙ୍କର ପୂରଣ ହେବ। ଆପଣ ଯଦି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କର ପୁରା ମାସ ଭାଗ୍ୟ ସପୋର୍ଟ ଦେଇପାରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଆଉ ଦଶମ ଗୃହର ଅଧିପତି ରହିଲେ ଶନିଦେବ। ସେ ଆପଣଙ୍କର ଏକାଦଶ ଗୃହ ଲାଭ ଭାବରେ ଅବସ୍ଥାପନ କରିଛନ୍ତି ଏବଂ ଆପଣଙ୍କର ଦଶମ ଗୃହରେ ରାହୁ ଅବସ୍ଥାପନ କରିଛନ୍ତି। ତେଣୁ ଯେହେତୁ ରାହୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ନିଶ୍ଚୟ ଭାବେ ସେ ଆପଣଙ୍କୁ କିଛି ପରିବର୍ତ୍ତନ ଦେଇପାରିବେ। ଯଦି ବି ରାହୁ ଆପଣଙ୍କୁ ପରିବର୍ତ୍ତନ ନ ଦେଇଛନ୍ତି, ତାହେଲେ ପରିବର୍ତ୍ତନ କରିବାର ସମ୍ଭାବନା ରହୁଅଛି। ଏହି ମାସ କଥା ମୁଁ କହୁନାହିଁ, କିନ୍ତୁ ନିଶ୍ଚିତ ଭାବରେ 4-5 ମାସ ଭିତରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିଛି ସର୍ଟକଟରେ କାମ ମଧ୍ୟ କରିପାରିବେ, ଡେଭଲପ୍ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କ କାମ କରିବାର ତରିକା ମଧ୍ୟ ବଦଳାଇ ପାରିବେ। ଆପଣଙ୍କର କ୍ୟାରିୟର ବହୁତ ଭଲ ରହୁଅଛି। ତେବେ ବନ୍ଧୁଗଣ, ଏହା ଥିଲା ବୃଷ ରାଶି ବିଷୟରେ, ଯାହା ଏହି ବିଶ୍ୱକର୍ମା ପୂଜା ଠାରୁ ବଦଳିବା ପାଇଁ ଯାଉଅଛି। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।